ଯାଂଚବେଳେ ପୋଲିସର ଲାଠି ପାହାରରେ ଯୁବକ ଗୁରୁତର। ପୋଲିସର ବର୍ବରତା। 5ଟି ଅଧୀନରେ ଥାଇ ଏପରି କାର୍ଯ୍ୟକୁ ନେଇ 5ଟିର ସ୍ୱଚ୍ଛତା ଓ ଅନୁଶାସନକୁ ନେଇ ଉଠୁଛି ପ୍ରଶ୍ନ। ମାଲକାନଗିରି କାଲିମେଳା ପୋଲିସର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବା ସହ ଲୋକେ ଯେପରି ପୋଲିସକୁ ଭୟ ନ କରି ପୋଲିସ ଉପରେ ବିଶ୍ୱାସ କରିବେ, ସେଥିପାଇଁ ରାଜ୍ୟ ସରକାର ପୋଲିସ ବିଭାଗକୁ 5ଟି ଅଧୀନକୁ ନେଇଥିଲେ। ତେବେ ପୋଲିସ ନିକଟକୁ ଆସୁଥିବା ଲୋକେ ଯେପରି ଉତ୍ତମ ବ୍ୟବହାର ପାଇବେ ଓ ନ୍ୟାୟ ପାଇବା ଦିଗରେ ପୋଲିସ ଲୋକଙ୍କୁ ସହାୟତା କରିବ, ସେ ଦିଗରେ ପୋଲିସ କର୍ମଚାରୀ କାର୍ଯ୍ୟ କରିବାକୁ 5ଟିରେ ନିୟମ କରିଥିବା ବେଳେ ବର୍ତ୍ତମାନ କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ, ଯେଉଁଠି ପୋଲିସର ଲାଠିମାଡ଼ରେ ଜଣେ ଯୁବକ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲାର କାଲିମେଳାରେ ଗତକାଲି ଜନୈକ ଯୁବକ ମୋହନ ଗାଇନ ମାଲକାନଗିରିରୁ ନିଜ ଗ୍ରାମ ଏମ୍ଭି ଅସିୟକୁ ଫେରିବା ସମୟରେ କାଲିମେଳା ପୋଲିସ ପକ୍ଷରୁ ହାଟପଦା ନିକଟରେ ଯାନବାହନ ଯାଞ୍ଚ ସମୟରେ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯୁବକଙ୍କ ଗାଡ଼ିର ବେଗ ଅଧିକ ଥିବାରୁ ଯୁବକ ଜଣକ ଆଗକୁ ଯାଇ ଗାଡ଼ି ରଖିବାକୁ ଚେଷ୍ଟା କରୁଥିବା ସମୟରେ ଯାଞ୍ଚ ପୋଷ୍ଟରେ ଡ୍ୟୁଟିରତ କିଛି ପୋଲିସ କର୍ମଚାରୀଙ୍କ ଲାଠି ପାହାରରେ ଆଘାତ ହୋଇ ସେହି ସ୍ଥାନରେ ପଡ଼ିଯାଇ ନିଶ୍ଚେତ ହୋଇଥିଲେ। ନିଜର ହୋସ୍ ଆସିବା ବେଳକୁ ଯୁବକ ଜଣକ ନିଜକୁ କାଲିମେଳା ମେଡିକାଲରେ ଥିବା ଜାଣିପାରିଥିଲେ। ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଯୁବକଙ୍କୁ ଅଧିକ ଚିକିତ୍ସା ପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ପୋଲିସର ଏପରି ଅମାନବୀୟ କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଭଳି କାଣ୍ଡ ଭିଆଇଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏହାସହ ରାଜ୍ୟ ସରକାର 5ଟିର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହା ଉପରେ ମଧ୍ୟ ପୋଲିସ କର୍ମଚାରୀଙ୍କ ଏପରି କାର୍ଯ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ କାଲି ଗାଡ଼ି ଚେକିଂ ସମୟରେ ଯେଉଁ ପୋଲିସ କର୍ମଚାରୀ ମାନେ ଗାଡ଼ି ଯେହେତୁ ଗୋଟେ ଚାଳକ ନ ରୋକିଲା, ତାଙ୍କୁ ଆପଣ ଯେଉଁ ଲାଠି ସାହାଯ୍ୟରେ ଯେଉଁ ପଶୁ ଭଳିଆ ବାଡ଼େଇଲେ ଗାଡ଼ି ନ ଅଟକେଇବାରୁ, ତାର ଅବସ୍ଥା ଆଜି ସଙ୍କଟାପନ୍ନ ହେଇକି କାଲିମେଳାରୁ ମାଲକାନଗିରି ଜିଲ୍ଲାକୁ ଆସିଛନ୍ତି। ଆମର ପ୍ରଥମ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛୁ ଯେ ଆପଣଙ୍କୁ ଅଧିକାର କିଏ ଦେଲା ଯେ ଗାଡ଼ି ନ ରୋକିଲେ ଆପଣ ଲାଠି ସାହାଯ୍ୟରେ ତାକୁ ବାଡ଼େଇବେ? ସେକେଣ୍ଡ ଥିଙ୍ଗ ହେଲା, ଆଜିକାଲି ଏହି ସିଷ୍ଟମ୍ ହେଇଛି, ଆପଣ ଯଦି କୌଣସି ଗାଡ଼ିର ଦେଖିଲେ ତ୍ରୁଟି ଦେଖିଲେ, ଯାହା ଦେଖିଲେ, କ୍ୟାମେରା ଅଛି, ଆପଣ ତାର ଫଟୋ ଉଠାଇ ପାରିଥାନ୍ତେ କି ହେଲମେଟ୍ ପିନ୍ଧିନି କି ଗାଡ଼ି କ'ଣ ବି ହଉ, ଆପଣ ସେଇ ଅନୁସାରେ ମଧ୍ୟ ଆପଣ ଯାଇପାରିଥାନ୍ତେ, ଚାଲାଣ ବି ପଠାଇ ପାରିଥାନ୍ତେ। ଆପଣଙ୍କୁ ମାରିବାକୁ ଆପଣ ଯେଉଁ ଅଧିକାରୀ ତାଙ୍କୁ ନେଇକି ଯାଇକି ଆମର ଗାଡ଼ି ଚେକିଂ କରାହେଉଥିଲା, ସେ ଅଧିକାରୀ ଆପଣଙ୍କୁ ପରାମର୍ଶ ଦେଇଥିଲେ କି ଆପଣଙ୍କୁ ଯେ ଯେଉଁ ଲୋକ ଗାଡ଼ି ଅଟକେଇବନି ତାକୁ ତୁମେ ମାରିପାରିବ କହିକି? ଏହାକୁ ମୁଁ ଘୋର ନିନ୍ଦା କରୁଛି। ଆଉ ଯେଉଁ ପୋଲିସ ତାଙ୍କୁ ବାଡ଼େଇଛନ୍ତି ଆଉ ତାଙ୍କୁ ତୁରନ୍ତ ସସ୍ପେଣ୍ଡ ସେଥିରୁ କରାଯାଉ।
ଗୋଟିଏ ପିଲା ଆସୁଥିଲା, ତାକୁ ପଛପଟେ ମାଡ଼ ହେଇଛି। ତ ମେଡ଼ିକାଲ ଆମେ ଯାଇଥିଲୁ, ମେଡ଼ିକାଲରେ ଦେଖିଲୁ ଯେଉଁ ପ୍ରକାର ମାଡ଼ ମାରିଛନ୍ତି ପୋଲିସ ବାଲା, ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ଏହାର ଉଚିତ ପଦକ୍ଷେପ ନେବା ଦରକାର। ଆମର ପୋଲିସ ବିଭାଗ ଉଚିତ ପଦକ୍ଷେପ ନେବା ଦରକାର।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।